ନା ନାଇଁ, ନବୀନ ବାବୁ, ଆପଣ ବହୁତ ଭୁଲ କରୁଛନ୍ତି। ଏତେ ଅତ୍ୟାଚାର ସେ ମିଡ଼ିଆମାନଙ୍କ ପ୍ରତି। ହଁ, କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ, ସ୍କୁଲକୁ ଯିବେନି ମିଡ଼ିଆ ମାନେ। ନା ନାଇଁ, ନବୀନ ବାବୁ, ଆପଣ ବହୁତ ଭୁଲ କରୁଛନ୍ତି। ଆପଣ ଯଦି 22 ବର୍ଷ ତିଷ୍ଠିଛନ୍ତି ଏ ମିଡ଼ିଆଙ୍କ ପାଇଁ, କାରଣ ଯେଉଁ ପେପରକୁ ଦେଖିଲେ ତମ ସୁନ୍ଦରିଆ ମୁହଁ, ଯେଉଁ ଟିଭିକି ଦେଖିଲେ ତମ ସୁନ୍ଦରିଆ ମୁହଁ, ଯେଉଁ ମିଡ଼ିଆକୁ ଦେଖିବ ସୁନ୍ଦରିଆ ମୁହଁ ତମର। ପବ୍ଲିସିଟି ତମର ଯଦି କରୁଛେ ମିଡ଼ିଆ ମାନେ, ଏତେ ଅତ୍ୟାଚାର ସେ ମିଡ଼ିଆମାନଙ୍କ ପ୍ରତି। ହଁ, ସଚିବାଳୟ ବନ୍ଦ କରିଦେଲ। ମହତାବ ଦେଇଥିଲେ କୋଠରୀ, ରିପୋର୍ଟିଂ କରିବେ ମିଡ଼ିଆ ଭାଇ ଭଉଣୀମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡ଼ିକାଲ, କଟକ ମେଡ଼ିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ, ସ୍କୁଲକୁ ଯିବେନି ମିଡ଼ିଆ ମାନେ। ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ ଗଛ ମୂଳରେ? ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କେଉଁ ପ୍ରୋଗ୍ରାମକୁ ଯାଇପାରିବେନି, କେଉଁଠିକି ଯାଇପାରିବେନି। ମିଡ଼ିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର? ଆପଣ ଯଦି ବଞ୍ଚିଛନ୍ତି ମିଡ଼ିଆଙ୍କ ପାଇଁ, ତାଙ୍କୁ ଫ୍ରିଡ଼ମ୍ ବିଲକୁଲ ଦଉନ। ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ପିଲର। ଏ ପ୍ରହସନ ଛାଡ଼ ନବୀନ ବାବୁ, ମିଡ଼ିଆମାନଙ୍କୁ ପ୍ରାୟୋରିଟି ଦିଅ। ତମକୁ ବଞ୍ଚେଇ ରଖିଛନ୍ତି ଯଦି କିଏ, ମିଡ଼ିଆ। ତେଣୁ ସେମାନଙ୍କୁ ଆଲାଉ କର, ସଚିବାଳୟ ଆଲାଉ କର, ଆସେମ୍ବଲି ଆଲାଉ କର, ପବ୍ଲିକ ପ୍ଲେସ୍ ଯେଉଁଠି ପ୍ରୋଗ୍ରାମ ହେଉଛି, ସ୍କୁଲ କଲେଜ ସବୁ ଟିକେ ଆଲାଉ କର। ମୋର ଆପଣଙ୍କୁ ବିନମ୍ର ଭାବେ ନିବେଦନ।
କାହିଁକି ବନ୍ଦ କଲେ? କାହିଁକି ବାରଣ?
ମିଛରେ ଗୋଟେ ଡ୍ରାମା, ପ୍ରହସନ, ଦୁର୍ନୀତି। ଖାଲି କେବଳ ମିଡ଼ିଆ ବନ୍ଦ ହେଇଗଲା ଦୁର୍ନୀତି ବନ୍ଦ ହେଇଯିବ? ମିଡ଼ିଆ ପାଇଁ ଯଦି ଦୁର୍ନୀତି ଚେକ୍ ହେଇଛି ଓଡ଼ିଶାରେ, ଇଣ୍ଡିଆରେ, ପୃଥିବୀରେ, କେବଳ ଏ ମିଡ଼ିଆ ଭାଇମାନଙ୍କ ପାଇଁ। ପାଠ ପଢ଼ା ହଉନି, ଉପରେ ଖାଲି ରଙ୍ଗ ବୋଳି ଦେଇଛି, ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ବଡ଼ ଦୁଃଖର ବିଷୟ, ଖାଲି କେବଳ ଚିକଣ ହେଇଛି, ଭିତରେ ପୋଲ।
ସେଇଟା ଦେଖେଇଦେବା ପାଇଁ।
ସେଇଆକୁ ଦେଖେଇବା ପାଇଁ ଭୟଭୀତ ହେଇ ମିଡ଼ିଆମାନଙ୍କୁ ସ୍କୁଲ କଲେଜ ବନ୍ଦ କରିଛନ୍ତି।